ସ୍ଥାନୀୟ ଜିସିଡି ପଡ଼ିଆରେ ଆମ୍ବେଦକରଙ୍କ ଜୟନ୍ତୀ ସମାରୋହ ଓ ପଣା ସଂକ୍ରାନ୍ତିକୁ ନେଇ ରାୟଗଡ଼ାରେ ଘେରାଇଛି ବିବାଦ। ଗୋଟିଏ ପଟେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ପାଇଁ କମିଟି ଜିସିଡି ପଡ଼ିଆ ଜିଲ୍ଲାପାଳଙ୍କୁ ଅନୁମତି ମାଗିଥିବା ବେଳେ ସେଠାରେ ପଣା ସଂକ୍ରାନ୍ତି ପାଇଁ ରାୟଗଡ଼ା ଜିଲ୍ଲା କମିଟି ଭୂମି ପୂଜନ କରିଛନ୍ତି। ତେବେ ଦେଶର ସମ୍ବିଧାନ ପ୍ରଣେତାଙ୍କ ଜୟନ୍ତୀ ସମାରୋହ ପାଳନ ପାଇଁ ଜିଲ୍ଲାପାଳ ଅନୁମତି ନଦେବା ଆମ୍ବେଦକରବାଦୀଙ୍କ ମନରେ ଆଘାତ କରିଛି, ଯାହାଫଳରେ ଜିସିଡି ପଡ଼ିଆକୁ ନେଇ ମୁଣ୍ଡ ଟେକିଛି ବିବାଦ। ଆମ୍ବେଦକର ଜୟନ୍ତୀ ସମାରୋହ କମିଟି କହିଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2016 ମସିହାରେ ହୋଇଥିବା ନିର୍ଦ୍ଦେଶନାମା ଏବଂ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ପ୍ରକାରେ ସ୍କୁଲ ଓ ସ୍କୁଲ ପଡ଼ିଆରେ କୌଣସି ଅପେରା, ଯାତ୍ରା ଆଦି ନ କରିବା ପାଇଁ ନିୟମ ରହିଥିବା ବେଳେ ଜିଲ୍ଲାପାଳ କେଉଁ ଆଧାରରେ ସେଠାରେ ବିଷୁବ ମେଳନକୁ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ଆମ୍ବେଦକର ଜୟନ୍ତୀ ସମାରୋହ କମିଟି ସଭାପତି ଗଙ୍ଗାଧର ପୁଆଲା। ଏଥିସହିତ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ଜିଲ୍ଲା ପ୍ରଶାସନର ଅସହଯୋଗକୁ ବିରୋଧ କରିଛନ୍ତି ଆମ୍ବେଦକରବାଦୀମାନେ। କମିଟିର କହିବା କଥା ହେଉଛି, ଚଳିତ ବର୍ଷ ଆମ୍ବେଦକର ଜୟନ୍ତୀ ପାଳନ ନିମନ୍ତେ ସ୍ଥାନୀୟ ଜିସିଡି ପଡ଼ିଆ ପାଇଁ ଜିଲ୍ଲାପାଳଙ୍କୁ ଅନୁମତି ମାଗିଥିଲା କମିଟି। ତେବେ ସେଠାରେ ନକରି ଅନ୍ୟତ୍ର ଜୟନ୍ତୀ ସମାରୋହ ପାଳନ ପାଇଁ କହିଥିଲେ ଜିଲ୍ଲାପାଳ ବୋଲି ଗଙ୍ଗାଧର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜନୈତିକ ଚାପରେ ପଡ଼ି ଜିଲ୍ଲାପାଳ ସେଠାରେ ବିଷୁବ ବନ୍ଧୁ ମିଳନ ପାଇଁ ଅନୁମତି ଦେଇଥିବାରୁ ଆମ୍ବେଦକର ଜୟନ୍ତୀ ସମାରୋହ ପାଇଁ ଅନୁମତି ଦେଇନଥିଲେ। ଏ ସମ୍ବିଧାନ ପ୍ରଣେତା ଆମ୍ବେଦକର ଏବଂ ଆମ୍ବେଦକରବାଦୀଙ୍କ ପାଇଁ ଅପମାନଜନକ ବୋଲି କମିଟି ମତ ପ୍ରକାଶ ରଖିଛି। ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ଖାତିର ନକରି କେଉଁ ଆଧାରରେ ବିଷୁବ ସଂକ୍ରାନ୍ତି କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଇଛନ୍ତି, ତାହା ସାର୍ବଜନୀନ କରନ୍ତୁ ବୋଲି ଗଙ୍ଗାଧର କହିଛନ୍ତି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କମିଟି ମଙ୍ଗଳବାର ଏକ ଦାବିପତ୍ର ଜିଲ୍ଲାପାଳ ସୁଧା ଦେବସିଂଙ୍କୁ ପ୍ରଦାନ କରିଛନ୍ତି। ଏନେଇ ଯଦି ଜିଲ୍ଲା ପ୍ରଶାସନ କୌଣସି ସମାଧାନ ନ କରନ୍ତି, ତେବେ ଆମ୍ବେଦକରବାଦୀ ଏକତ୍ରିତ ହୋଇ 326 ନମ୍ବର ଜାତୀୟ ରାଜପଥରେ ରହିଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ରାସ୍ତା ରୋକ କରିବା ସହିତ ଜିସିଡି ପଡ଼ିଆଠାରେ ଆମ୍ବେଦକର ଜୟନ୍ତୀ ପାଳନ କରାଯିବ ବୋଲି କମିଟି କହିଛି।
ଗଙ୍ଗାଧର ବାବୁ, ଆଜି ଆପଣ ଗୋଟେ ପ୍ରେସମିଟ୍ ଡାକିଛନ୍ତି। ଆପଣଙ୍କର ଯେଉଁ ବାବା ସାହେବଙ୍କର ସମସ୍ତ ଟିମ୍ ଏଇଠି ଅଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ ରହିବ ଟିକେ କୁହନ୍ତୁ।
ସାର୍, ପ୍ରଥମେ ଆପଣଙ୍କ ଜୟ ଭୀମ ଏବଂ ନମୋ ବୁଦ୍ଧାୟ। ଆଜିର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଗତ 31 ତାରିଖ, ମାର୍ଚ୍ଚ 31 ତାରିଖରେ କଲେକ୍ଟର ମ୍ୟାଡ଼ାମକୁ, ମହୋଦୟଙ୍କୁ ଗୋଟେ ଲିଖିତ ରିକ୍ୱେଷ୍ଟ କରିଥିଲୁ କି ଯେ ଜିସିଡି ପଡ଼ିଆ ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ଆମେ ପାଳନ କରିବୁ। କିନ୍ତୁ ତାଙ୍କ ଷ୍ଟ୍ରେଟଲି ଫରୱାର୍ଡ଼ଲି ମନା କରିଦେଇଥିଲେ, "It has been allotted to some other person." ତାପରେ ସାଇମଲ୍ଟେନିୟସ୍ ଆମେ ସେମ୍ ଡେ ଆପ୍ଲାଏ କଲୁ। ତାଙ୍କେ ମଧ୍ୟ ସେଇଦିନ ଆପ୍ଲାଏ କରିଥିଲେ, ଯେଉଁମାନେ ଆଜି ଶୁଭଖୁଣ୍ଟି ପୋତିଛନ୍ତି। ଆମେ ମଧ୍ୟ ସେଠି ତ ସେ ସେମ୍ ଲେଟରଟାକୁ ଡିଓ ତାକୁ କଲେକ୍ଟର ପାଖକୁ ଫରୱାର୍ଡ଼ କରିଥିଲେ, କିନ୍ତୁ କଲେକ୍ଟର ଆମକୁ ଆମ ଚିଠିଟାକୁ ରଦ୍ଦ କରିଦେଲେ। କହିବାର କଥା ଏତିକି, ଯେହେତୁ ଡକ୍ଟର ବାବା ସାହେବ ଆମ୍ବେଦକର ସେ ହେଉଛନ୍ତି ଗୋଟେ ନ୍ୟାସନାଲ ଲିଡର, ସେ ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କ ଜନ୍ମ ଜୟନ୍ତୀ ଅପେକ୍ଷା ବିଷୁବ ପଣା ସଂକ୍ରାନ୍ତିଟା ବଡ଼ ନୁହେଁ। ତାମାନେ ଆମେ କୌଣସି ହିନ୍ଦୁ ଧର୍ମ, କୌଣସି ବ୍ୟକ୍ତି ବିଶେଷ, କୌଣସି ଆମକୁ ବିରୋଧ କରୁନୁ। କିନ୍ତୁ ଯେହେତୁ ନ୍ୟାସନାଲ ଲିଡର, ସେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଯାହାଦ୍ୱାରା ଦେଶ ପରିଚାଳିତ ହେଉଛି, ତାଙ୍କର ଯେଉଁ ଲେଖା ଦ୍ୱାରା ଆଜି ବିଶ୍ୱରେ ସେ ପରିଚିତ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ମନା କରିଦିଆଗଲା ଏବଂ ଗୋଟେ ପାର୍ଟିକୁଲାରି ଗୋଟେ ଗୋଷ୍ଠୀକୁ ତାଙ୍କୁ ଦିଆଗଲା। ଏବଂ ସେ ଗୋଷ୍ଠୀ ଏ କଥା ଆମେ କହିପାରିନୁ ଯେ କଲେକ୍ଟର ମ୍ୟାଡ଼ାମ କିଏ ଚାପ ପକାଇଛନ୍ତି କି ତାଙ୍କ ନିଜର ସୁଚିନ୍ତାରେ ଦେଇଛନ୍ତି। ଯଦି ସୁଚିନ୍ତାରେ ଦେଇଛନ୍ତି, ତାଙ୍କେ ଜିସିଡି ପଡ଼ିଆ ପାଳନ କରିବା ପାଇଁ ତାଙ୍କୁ ଗୋଟେ ଲିଖିତ ରିଟେନ୍ ଏଭିଡେନ୍ସ ଦିଆହେଇଛି କି, ରିଟେନ୍ ଦିଆହେଇଛି କି? ଯଦି ରିଟେନ୍ ଦିଆହେଇଛନ୍ତି, ସେ ରିଟେନ୍ଟା, ସେ କପିଟା ଆପଣ ଗଣମାଧ୍ୟମକୁ ଏବଂ ଆମର ଏ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ ଉତ୍ସବର କମିଟି ତାଙ୍କୁ ଗୋଟେ ଦେଇପାରିବେ କି? ଯଦି ରିଟେନ୍ ତାଙ୍କୁ ଦିଆହେଇଛି, ଏଇଟା ଗୋଟେ ମାନ୍ୟବର ହାଇକୋର୍ଟର ଆଦେଶକୁ ଅପମାନ କଲା ଭଳିଆ ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଇନଡାଇରେକ୍ଟଲି ଅପମାନ କରାଯାଉଛି। ଏବଂ ତା ସହିତ ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ SC, ST, OBC, minority, other backward caste ଆମେ ଯେଉଁ ଅଛୁ, ଏଇଟା ଆମମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ଏବଂ ଏଇଟା କୌଣସି ମହଲରେ ଗୋଟେ ଗ୍ରହଣ ଯୋଗ୍ୟ ନୁହେଁ ଯେ ବାବା ସାହେବ ଆମ୍ବେଦକର ଗୋଟେ ବିଶ୍ୱ ଇଏ ଆମର ବିଷୁବ ସଂକ୍ରାନ୍ତି ଦୁଇଟା କମ୍ପାରିଜନ କରାହେବା କଥା ନୁହେଁ। ସେ ହେଉଛନ୍ତି ଜଣେ ମହାମହିମ, ତାଙ୍କର ଦ୍ୱାରା ଦେଶ ପରିଚାଳିତ ହେଉଛି, ଦୁଇଟା କମ୍ପାରିଜନ କରାଯାଉଛି ପାର୍ଟିକୁଲାର କମ୍ୟୁନାଲ ପ୍ରୋଗ୍ରାମ ପାଇଁ ବୋଲି। ଆଉ ଯେଉଁ ରିଟେନ୍ ଅଛି, ଯେଉଁ ଆପଣଙ୍କର ଷ୍ଟାଣ୍ଡିଂ ଅର୍ଡର ଅଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, କାହାର ଆଦେଶର? ମାନ୍ୟବର ସୁପ୍ରିମ ହାଇକୋର୍ଟଙ୍କର ଆଦେଶରେ ଯେଉଁ ଅଛି, ସେ ଚିଠା ବି ଆପଣମାନଙ୍କୁ ଆଜି ଦେଇଛୁ। କଲେକ୍ଟର ମ୍ୟାଡ଼ାମକୁ ଆମେ ଦେବୁ, ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ତାଙ୍କୁ ପହଞ୍ଚେଇବୁ।
ରାୟଗଡ଼ାରୁ ସନ୍ତୋଷ ପାଣିଙ୍କ ରିପୋର୍ଟ, ସକାଳ ଖବର।